ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି। ଆଜି ହେଉଛି ଶାମ୍ବ ଦଶମୀ। ଆମ ଘରେ ଆଜି ଆମ ପଡ଼ିଶା ଘରୁ କେତେ ଜଣ ଆସିକି ଆମେ କରୁଛୁ, ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନାନୀ ଦୁଇ ଜଣ, ଆମ ପଡ଼ିଶା ଘର ନାନୀ, ସେ ଆସିକିରି ବର୍ଷା ହେଉଛି ଯେହେତୁ ଚଉରା ମୂଳରେ କିଛି କରି ହେଉନି, ତ ସେଠି କଳସ ବସେଇ ଦେଇକି ଆସୁଛନ୍ତି। ଆମେ ଏଠି ପୂଜା କରିବୁ। ଆପଣ ଦେଖିପାରୁଥିବେ ଏବେ।
ସେଠି ବି ବଢ଼ିଆ ମୁରୁଜ ଦିଅନ୍ତି।
ଯେହେତୁ ଏଇଟା ସୂର୍ଯ୍ୟଙ୍କ ପୂଜା, ସେଥିପାଇଁ ସୂର୍ଯ୍ୟଙ୍କ ଚିହ୍ନ କରାହେଉଛି। ସୂର୍ଯ୍ୟ ନାରାୟଣଙ୍କ ଚିହ୍ନ।
କଳସୀଟା ଗୋଟେ ରଖା ହେଇଛି।
ଆଉ ଗୋଟେ କଳସୀ ଆଣିଦେବି କି?
ଏଇ ଗୋଟାକ ତ ରଖା ହବ। ଆମ୍ବ ପତ୍ର ବି ଆଣିଥିଲେ ବଢ଼େଇ।
ଡାକୁଛ ମା ମା ବୋଲି।
ବର୍ଷା ହେଇକି ସବୁ ବେକାର ହେଇଗଲା, ନହେଲେ ବଢ଼ିଆ ହେଇଥାନ୍ତା ଚଉରା ମୂଳରେ।
ପଦ୍ମ ଫୁଲ କେଡ଼େ ସୁନ୍ଦର ଦିଅନ୍ତି ନାଇଁ?
ଏଥିରେ କଳସ ପରେ ବୋଇଲା ନାନି, আর କାହିଁ ବସଉଛ? ତାହେଲେ ହେନୁ ଦେଖେଇକିରି ଇନିକି ଆଣି ବସେଇ ଦିଅ।
ହଁ।
ହେନେ ଯେନ୍ ଦେଖା ହେଇଛି।
କଥା ହଉ।
ନାଇଁ, ଏଇଟା ଭୋଗ ଲଗା ହଉଛି, ପାଣି ଫାଣି।
ହଁ।
ହଉ ଉଠ, ମୁଇଁ ଧରି ଆଣେ। ମୁଇଁ ହେ କଳସଟା ଧରି ଆଣେ ନାନୀ।
ଛୋଟ ଫୁଲ ଅଛି କି ଦିଅ ତ।
ଟିକେ ଏରି ଏଇଟା ଦେଇକି ଯାଇ।
ସେପଟେ ଛୋଟ ଫୁଲ। ଆମର ଆଣେ, ଭୋଗ ଆଣେ ଦେ।
ନାଇଁ, ଖାଲି ଦେଖ ତ, ଆଉ କିଛି ଚିପା ଚିପି କରିବ
ଧଳା ଫୁଲ ଟିକେ ତାଙ୍କର ଦରକାର ଅଛି। ଫୁଟିନି, ଗୋଟାଏ ଯୋଡ଼େ କ'ଣ ଫୁଟି।
ଆମ୍ବ ଡାଳଟେ ବି ନାନୀ ହେନୁ ଆଣିବ ଯାଇକି।
ଧୂପକାଠି ଦେଲୁ?
ଏଇଠି ଧୂପକାଠି, ଏଠି ନିଅ।
ଆଳତିର ଷ୍ଟାଣ୍ଡଟା ଆଣିଲୁ ନାହିଁ? ଆଳତି ଯେନ୍ ଦେଇସନ୍। ଦିଅ ମତେ, ଦିଅ ମତେ, ମୋ ଆଡ଼େ ଦେଇଦିଅ। କେଡ଼େ ସୁନ୍ଦର କଅଁଳିଆ ଲାଗୁଛି ଗୋ। ତମ ଲୁଗାଟା ଝାକୁ କରୁଛେ।
ମା, ସବୁ ଦେବି ମା, ଏ ମା, ସବୁ ଦେବି।
ହଁ, ଏତିକି ଦେ। ହେଇଛି, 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 ଧରିଛି, ଧରିଛି।
ଧରିଲେ ନାହିଁ, ଏଇଆଡ଼େ ଟିକେ ଦେଖ, ସେ ଯୋଉ ଯାଉଛି।
ହଁ ମା, ମୁଁ ଦେଖେଇଥିଲି।
ଦେଖେଇଥିଲ?
ହଁ। ବହିଟା ଆଣିଲୁ ନାହିଁ?
ବହିଟା ଆଣିବି, ଧର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଶାମ୍ବ ଦଶମୀ ପୂଜା ହେଉଛି। ଆଉ ଏଠି ଭୋଗ ରଖାହେଇଛି। ଯେହେତୁ ଚଉରା ମୂଳରେ ବର୍ଷା ହେଉଥିବାରୁ ଚଉରା ମୂଳେ କରାଯାଇପାରୁନି, ସେଥିପାଇଁ ଏଇଠି ଆମେ କରିଦେଉଛୁ ଆମ ଘର ସାମ୍ନାରେ। ଆଉ
ଆସିଲି କାଇଁ?
ଡିଆସିଲିଟେ ଦେବି।
ଛୋଟ ଆସନ ଅଛି କା?
ଘରେ ଗୋଟେ ଅଛି ଗୋଟେ।
ଚାଉଳ, ମୁଇଁ ତ ଚାଉଳ କଳସଟା।
ଶାଶୁକୁ ଟିକେ ସଜେଇ।
ସେ ନାହିଁ କଲେ ପରା। ଧର, ମୁଣ୍ଡେ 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 ଏଟା ଦେଖାଯାଉଛି ହେଲା।
ଆଉ କିଏ ଅଣା ହେଇଛି?
ଆଉ ଇଏ ପଥର ମାନେ ପଡ଼ିଶାର।
କି ପଥର?
ବସିଲ।
ହଁ।
ଆହୁରି ଗୋଟେ ଟୁଲ ଅଛି ଯେ, ଆହୁରି ଗୋଟେ ଟୁଲ ଅଛି ବୋହୁ।
ହଁ, ନାଇଁ ମୁଇଁ ତଳେ ବୋଇଲେ ମତେ ଭଲ ଲାଗ୍ସି।
ତଳେ କାହିଁ ବସିବ?
ମାନେ ସ୍ୱର କି ନାଇଁ କଥା ଭଳିଆ?
ନାଇଁ, କଥାଟା ତ ଆଉ। ହୁଁ।
ନାଇଁ ନାଇଁ, ଗୀତଟା।
ଗୀତଟା ଦେ, ନହେଲେ ଦିଦି ପଢ଼ିବେ।
ପଢୁ କବିତା କଣ ଆଜିକାଲି ମଡର୍ଣ୍ଣ ବୋହୂ ମାନେ।
ମଡର୍ଣ୍ଣ ବହୁ କିଛି ନାହିଁ ଯେ, ଏଇଟା ଏଇ ଗୀତଟା ବୋଲେ କେମିତି ସ୍ୱର କଣ କରିବି କଣ?
ହେନ୍ତି ତ।
ଟିକେ ପଢ଼ିଦିଅ।
ସ୍ୱର କହିଲେ ମୁଁ ପଢ଼ିଦେବି।
ସ୍ୱର ହେନ୍ତି ତ।
ନମ ନମ ହେ ପ୍ରଭୁ ଦିବାକର, ନମ ନମ ହେ ପ୍ରଭୁ ପ୍ରଭାକର, ନମ ନମ ହେ ଛାୟା ଦେବୀ କର, ନମ ନମ ହେ ଯମଙ୍କ ପିୟର।
ନମ ନମ ଗ୍ରହଙ୍କ ଈଶ୍ୱର, ନମ ନମ ହେ ପାପ ତମହର, ନମ ନମ ତ୍ରିତାପ କ୍ଷୟକାରୀ, ନମ ନମ ହେ ଗଗନ ବିହାରୀ, ନମ ନମ ହେ ଯମୁନା ଜନକ। ଜଣାଣ ମୋ ଏତିକି ମାତ୍ରକ ଶାମ୍ବ ଦଶମୀର ବିଧାନ ଯାହା ଲେଖିବ ବୋଲି ମୁଁ ଭାବିଛି ତାହା। ସୁଦୟା କରିଣ ସହାୟ ହୁଅ, କଣ୍ଠେ ବସିଣ ବସିଣ ପଦ କହିଦିଅ। ନିର୍ବିଘ୍ନେ ବ୍ରତ ହେଉ ସମାପତ, ଏତିକି ମାତ୍ରେ ମୋହର ବିନତ। ପୁରାଣେ ବର୍ଣ୍ଣିତ ହୋଇଛି ଯାହା, ସଂକ୍ଷିପ୍ତ ଭାବରେ ଲେଖିବି ତାହା। ଦ୍ୱୀପର ଯୁଗରେ ପୁରୁଷୋତ୍ତମ ମଥୁରାପୁରେ ହେଲେ ଜନମ। କଂସବନ୍ଦୀ ଘରେ ହେଲେ ପ୍ରବେଶ, ତାଙ୍କୁ ନେଇଣ ଗଲା ବସୁଦେବ। ଗୋପରେ ନନ୍ଦ ମନ୍ଦିରେ ଛାଡ଼ିଲା, ପାଲଟଇ କନ୍ୟାକୁ ଘେନି ଗଲା। ତାଙ୍କୁ ପିଟି ମାରିଲା କଂସାସୁର, ତାଙ୍କୁ ପିଟି ମାରିଲା କଂସାସୁର, ନନ୍ଦ ନନ୍ଦିନୀରେ ରହିଲେ ଶ୍ରୀଧର। ଗୋପତେ କୃଷ୍ଣ ସେଠାରେ ବଢ଼ିଲେ, ପୁତନା ଶକଟାକୁ ଯେ ନାଶିଲେ। ଗୋପାଳେ ବାଳକଙ୍କ ସଙ୍ଗେ ଯାଇ ବୃନ୍ଦାବନରେ ଚରାଇଲେ ଗାଈ। ନାନା ଖେଳା ମେଳା ସେଠାରେ କଲେ, ବଂଶୀ ବଜାଇ ଗୋପୀଙ୍କି ମୋହିଲେ। ରାଧା ବୃନ୍ଦାବନ ସୁଖେ ମେଳାଇ, ରାସ କ୍ରୀଡ଼ା କରିଲେ ଭାବଗ୍ରାହୀ। ଧେନୁ କାସୁରକୁ ବଧିଲେ, ଇନ୍ଦ୍ର ବିଦ୍ୟାରେ ମନ୍ଦିର ତୋଳିଲେ। ଅଜଗର ମାରି ଅଗ୍ନି ନାଶିଲେ, କାଳିନ୍ଦୀରେ କାଳୀ ଦର୍ପ କଳିଲେ। ଗୋପତେ ଗୋପେ କଲେ ବହୁ ନୀଳା, ତାହା ଜାଣିଲେ ଉଗ୍ରସେନ ବଳା। କପଟେ କୃଷ୍ଣଙ୍କୁ ମାରିବା ପାଇଁ ବହୁ ଚେଷ୍ଟା କଲା ମଥୁରା ସାଇଁ। ଧନୁ ପୂଜା ଯାତ୍ରା ଏକ ଭିଆଇ, ରାମକୃଷ୍ଣ ନେଲା ସେ କଠାଇ। ବହୁ ଦୁଷ୍ଟ ବଳ ବଳ ଘେଣିଣ ରାମକୃଷ୍ଣଙ୍କୁ କଲେ ଆକ୍ରମଣ। ଅକ୍ଲେଶ କୃଷ୍ଣ ତାହାଙ୍କୁ ନାଶିଲେ, ଭୟ ଦେଖାଇ କଂସକୁ ବଧିଲେ। କୁବୁଜାଦିଆଙ୍କୁ କରିଣ ଉଦ୍ଧାର, କୃଷ୍ଣଙ୍କୁ ରଖିଲେ ମଥୁରାପୁର। କଂସାସୁର ଶ୍ୱଶୁର ଜରାସନ୍ଧ, ସେ ଆସି କୃଷ୍ଣ ତୁଳେ କଲେ ଦ୍ୱନ୍ଦ୍ୱ। ଜରା ସଙ୍ଗେ କୃଷ୍ଣ ଯୁଦ୍ଧରେ ହାରି ମଥୁରା ଛାଡ଼ି ପଳାଇଲେ ଡରି। ସମୁଦ୍ର ମଧ୍ୟରେ ଦ୍ୱାରକାପୁର ନିର୍ମାଣ କଲେ ପ୍ରଭୁ ଚକ୍ରଧର। ସମ୍ପତ ବଂଶ ଯାଦୁ ବଂଶ ଯଦୁବଂଶ ନେଲା, ନିରାପଦେ ଦ୍ୱାରକାରେ ରହିଲା। ଯତ୍ନେ ସେ ପୁରକୁ କଲେ ନିର୍ମାଣ, ଅଳକାପୁରେ ନୋହିବ ସମାନ। ଅଷ୍ଟରତ୍ନ ନିର୍ମିତ ସବୁ ଘର, ତ୍ରିପୁରେ ସାର ହୋଇଲା ସେ ପୁର। ରାମକୃଷ୍ଣ ତହିଁ ସୁଖେ ହରିଲେ, ବହୁ ଆଧିପତ୍ୟ ବିସ୍ତାର କଲେ। 18 ବର୍ଷ ଯାଦୁବଂଶ ନେଲେ, ଯଦୁବଂଶ ନେଲେ, ସେ ପୁରେ ସମସ୍ତଙ୍କୁ ରଖାଇଲେ। ଅଷ୍ଟପାଟ ବଂଶୀ ବିବାହ ହେଲେ, ବହୁ ପୁତ୍ର ନାତି ଉତ୍ପନ୍ନ ହେଲେ। ଦୁଷ୍ଟମାନଙ୍କୁ କରିଣ ଦଳନ, ସ୍ତନମାନଙ୍କୁ କରିଲେ ପାଳନ। ଅଭାବ କାହାର ନାହିଁ ସେ ପୁରେ, ସମସ୍ତେ ଚଳନ୍ତି ଅତି ସୁଖରେ। ଅଫ୍ କରିଦିଅ ଟିକେ, ତାପରେ ଫୋନ୍ କର ବହି ପଢ଼ି ସାରିଲେ।